ଆପଣଙ୍କୁ ପରିଚୟ ଦେବେ।
ମୁଁ ଅକ୍ଷୟ କୁମାର ନାୟକ, ଆଖୁଆ ପଞ୍ଚାୟତର ଓଡ଼ିଶା ବିଧା ଗ୍ରାମରେ ମୋର ଜନ୍ମ। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। 1979 ମସିହାରେ ମୁଁ କଟକ ସହରରେ ଚାକିରି କରିଥିଲି ଏବଂ 2020ରେ ମୁଁ ମୋ ଚାକିରିରୁ ଅବସର ନେଲି। ମୁଁ ବୃତ୍ତିରେ ପ୍ରବୃତ୍ତିରେ ଶିକ୍ଷକ ଥିଲାବେଳେ ଅନେକ ଆଞ୍ଚଳିକ କାର୍ଯ୍ୟରେ ଲୋକମାନଙ୍କୁ ସହଯୋଗ କରିଛି। ମୁଁ ଅବସର ନେବା ପରେ ଚିନ୍ତା କରିଥିଲି କିଛି ଲୋକଙ୍କ ସେବା କରିବା ପାଇଁ, ଯେଉଁଥିପାଇଁ କି ଆଜି ମୁଁ ଏଇ ପଞ୍ଚାୟତରୁ, ଆଖୁଆ ଦକ୍ଷିଣ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼ୁଛି, ସ୍ୱାଧୀନ ଭାବରେ ଲଢ଼ୁଛି। ମୋର ଲକ୍ଷ୍ୟ ହେଉଛି ଗରିବ ଲୋକଙ୍କର ସେବା କରିବା, ଯେଉଁ ଯାହାକି ଲୋକମାନେ ଜାଣନ୍ତି। ମୁଁ ଗୋଟେ ଶିକ୍ଷକ ପରିବାରରେ ଜନ୍ମ ମୋର। ମୋର ଚାରି ପିଢ଼ି ଧରି ମୋ ଅଜା, ଅଣଅଜା, ବାପା, ମୁଁ, ଆମେ ସବୁ ଶିକ୍ଷକ ଥିଲୁ। ମୁଁ ଜୀବନରେ କେବଳ ଜାଣିଛି ଲୋକଙ୍କ ସେବା କରିବା, ଗରିବ ଅସହାୟ ଲୋକଙ୍କ ସେବା କରିବା, ଦରିଦ୍ରମାନଙ୍କର ସେବା କରିବା। ମୁଁ ମୋ ବାପାଙ୍କ ଠାରୁ ଶିଖିଥିଲି। ମୋ ବାପା ମୋତେ ସବୁବେଳେ କହନ୍ତି, ହଁ ବାବାରେ, ସବୁ କରିବୁ, କାହାରି ଦାନା ପାଣିରେ କେବେ ହାତ ଦେବୁନି। ଯାହାକି ଆଜି ମୋର ଯେଉଁ ନିଜର ଯେଉଁ ସଚୋଟ ପଣିଆ ଅଛି, ଆଜି ମୋତେ ଆଗକୁ ବା ଲୋକମାନେ ମୋତେ ଗ୍ରହଣ କରିଛନ୍ତି। ଲୋକମାନେ ମୋତେ, ଲୋକମାନଙ୍କ ଅନୁରୋଧରେ ମୁଁ ଆଜି ଏଇ ନିଜକୁ ସରପଞ୍ଚ ପ୍ରାର୍ଥୀ ଭାବରେ ରଖିଛି। ହଁ, ଏବଂ ମୁଁ ମୋର ଗୋଟେ ଗର୍ବ ମୋ ପାଇଁ ହେଉଛି କ'ଣ ନା, ମୋ ଜୀବନରେ କେବେ ମୁଁ ଟଙ୍କାଟିଏ ଦୁର୍ନୀତି କରିନି, ଯାହାକି ମୋର ଏଇ ଇସ୍ତାହାରରେ ମୁଁ ତାକୁ ଲେଖିଛି।
ଆପଣ ଘରେ ଘରେ ବୁଲୁଛନ୍ତି, କ'ଣ ଲୋକଙ୍କର ମୌଳିକ ଅସୁବିଧା ଅଛି କହିବେ?
ଆଜି ମୁଁ ଘରେ ଘରେ ବୁଲୁଛି, ଯେଉଁ ଅସୁବିଧା ଦେଖୁଛି ମୋତେ ଭାରି କଷ୍ଟ ଲାଗୁଛି। ଗାଁ ସାହି ବସ୍ତିକୁ ମୁଁ ଏବେ ଯାଇଥିଲି, ଗୋଟେ ସେ ବଉଳାଙ୍ଗ ବୋଲି ଗୋଟେ ଗାଁ, ସେ ହରିଜନ ବସ୍ତି, ସେଠି ଗାଁ ସାହିକି ରାସ୍ତା ନାହିଁ, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ସେମାନେ ବହୁତ ଦୁଃଖରେ ମୋତେ କହିଲେ, ଅତି ବୁଢ଼ା ବୁଢ଼ୀ ସବୁ ହେଇଗଲାଣି, ଯେଉଁମାନେ କି ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି, ଯେଉଁମାନଙ୍କର ଅତି ଚାଳ ଛପର ଭଙ୍ଗା ଘର, ସେମାନେ ଇନ୍ଦିରା ଆବାସ ପାଉନାହାନ୍ତି। ହଁ, ଏଣୁ ସେଗୁଡ଼ା ଦେଖି ମୋତେ ଭାରି କଷ୍ଟ ଲାଗିଲା। ଏଣୁ ମୁଁ ଚିନ୍ତା କରିଛି, ଯଦି ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚିତ ହୁଏ, ନିଶ୍ଚିତ ଭାବରେ ସେ ଲୋକଙ୍କ ପାଇଁ ସେ ସେବା କରି ଲୋକଙ୍କ ଅସୁବିଧା ସୁବିଧାକୁ ମୁଁ ଦେଖିବି। ଲୋକମାନଙ୍କର ସେ ଭରସା ମୋ ଉପରେ ଅଛି। ହଁ, ଏଣୁ ଆଜି ମୁଁ ଗାଁ ଗାଁ ବୁଲି ଲୋକଙ୍କୁ ମୋ ନିଜର ଯେଉଁ ଗୁଣ ଅଛି, ହଁ, ମୁଁ ତାକୁ ହିଁ କହୁଛି। ମୁଁ ସବୁବେଳେ ଲୋକଙ୍କୁ କହୁଛି, ପ୍ରାର୍ଥୀ ଦେଖିକିରି ଭୋଟ ଦିଅନ୍ତୁ, ମୁଁ ଚାହୁଁନି ମୋତେ ଦିଅନ୍ତୁ, ଦେଖନ୍ତୁ ଯିଏ ଲୋକମାନଙ୍କ ପାଇଁ ଠିକ୍ ଭାବରେ କାମ କରିପାରିବ ତାକୁ ହିଁ ତୁମେମାନେ ଭୋଟ ଦିଅନ୍ତୁ। ମୁଁ ଏହା କହି ମୋର